ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ପିଏମ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ସରକାର କରିଛନ୍ତି ନୂଆ ଘୋଷଣା। ରାଜ୍ୟରେ ଥିବା ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର, ମିଳିବାକୁ ଯାଉଛି 21ତମ ₹2000 ଟଙ୍କା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କେବେ ମିଳିବ, କେଉଁମାନଙ୍କୁ ମିଳିବ, କ'ଣ କରିବାକୁ ପଡ଼ିବ, ସମସ୍ତ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ପିଏମ କିଷାନ ଯୋଜନାର ନିୟମ ଅନୁଯାୟୀ ପ୍ରତ୍ୟେକ 4 ମାସରେ ଥରେ ଟଙ୍କା ପ୍ରଦାନ କରାଯାଉଥିବାରୁ ଏବେ ପରବର୍ତ୍ତୀ କିସ୍ତି ଅର୍ଥାତ୍ 21ତମ କିସ୍ତିର ସମୟ ଆସିଯାଇଛି। ତେବେ ଏହି ଟଙ୍କା କେବେ ମିଳିବ, କେଉଁମାନଙ୍କୁ ମିଳିବ, କିସ୍ତି ମିଳିବା ପୂର୍ବରୁ କ'ଣ କରିବାକୁ ପଡ଼ିବ, ଆଜିର ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଏକ ଅଭିନବ ପ୍ରୟାସ। 2025 ମସିହାରେ 21ତମ କିସ୍ତିକୁ ନେଇ ସରକାରଙ୍କ ସ୍ତରରେ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଏହି 21ତମ କିସ୍ତି ଅକ୍ଟୋବର ମାସରେ ନିର୍ଦ୍ଦିଷ୍ଟ ଭାବରେ ଦୀପାବଳି ମହାପର୍ବ ଅବସରରେ ମିଳିବାକୁ ଯାଉଛି। ଗତ କିଛି ବର୍ଷର ଧାରାକୁ ଲକ୍ଷ୍ୟ କଲେ ସରକାର ସାଧାରଣତଃ ଏହି କିସ୍ତିକୁ ଅକ୍ଟୋବର ନଭେମ୍ବର ମାସରେ ପ୍ରଦାନ କରିଥାନ୍ତି, ଯାହା ପର୍ବପର୍ବାଣୀ ସମୟରେ ଚାଷୀମାନଙ୍କ ଆବଶ୍ୟକତାକୁ ପୂରଣ କରିପାରିବ। ତେବେ ଦର୍ଶକ ବନ୍ଧୁ, ଏହି 21ତମ କିସ୍ତି ଟଙ୍କା କେବଳ ସେହି ଚାଷୀମାନଙ୍କୁ ହିଁ ମିଳିବ ଯେଉଁମାନେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମାନଦଣ୍ଡକୁ ସମ୍ପୂର୍ଣ୍ଣ ରୂପେ ପୂରଣ କରିଛନ୍ତି। ଯୋଜନାରୁ ଅଯୋଗ୍ୟ ଲୋକଙ୍କୁ ବାଦ ଦେବା ଏବଂ ସଠିକ ହିତାଧିକାରୀଙ୍କ ପାଖରେ ଟଙ୍କା ପହଞ୍ଚାଇବା ପାଇଁ କେନ୍ଦ୍ର ସରକାର କେତେକ ଜରୁରୀ ପଦକ୍ଷେପକୁ ବାଧ୍ୟତାମୂଳକ କରିଛନ୍ତି। ସେଥିମଧ୍ୟରୁ ମୁଖ୍ୟ ହେଉଛି eKYC, ଜମି ରେକର୍ଡ ଭେରିଫିକେସନ ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସଂଯୋଗ। ଯେଉଁ କୃଷକମାନେ ଏହି ସମସ୍ତ ପ୍ରକ୍ରିୟା ଶେଷ କରୁଛନ୍ତି, ସମସ୍ତେ ନିହାତି ଭାବେ ଟଙ୍କା ପାଇବେ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ନିହାତି ଭାବେ ଅକ୍ଟୋବର ମାସର ଶେଷ ସପ୍ତାହ ମଧ୍ୟରେ ଏହି ଟଙ୍କା ରିଲିଜ କରାଯିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।